ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ଆଜି ଆମେ ଏ ଭିଡ଼ିଓ ଦେଖିବା ମୁଁ କେମିତି ବାଦାମରେ ଲଡ଼ୁ ତିଆରି କରିଥିଲି। ଏଠି ଦେଖନ୍ତୁ, ମୁଁ ଗୁଡ଼ ନେଇଯାଇଛି। ଗୁଡ଼କୁ ବର୍ତ୍ତମାନ ଗୋଟେ ଆମେ ତିଆରି କରିବା, ପାଗ ଦେବା ଗୁଡ଼ଟାକୁ ଆମେ। ଗୁଡ଼ ଫୁଟି ଆସିଲାଣି ପୁରା, ଦେଖନ୍ତୁ ଏଇଠି। ଭଲ ଭାବେ ଗୋଳେଇ ନେବା, ଯେମିତି ଗୋଟେ ଭଲ ପାଗଟା ପୁରା ଅଠା ଭଳି ହେଇଯିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁ ନାହିଁ। ଏଇଠି କଡ଼େଇରେ ଆମେ ତେଲ କିଛି ପକାଇ ନେବା। ତେଲ ଟିକେ ଗରମ ହେଲା ପରେ ଏଇଠି ମୁଁ ବାଦାମକୁ ଭାଜିଦେବି। ଏଇଠି ମୁଁ ଗୋଟେ କପ୍ ବାଦାମ ନେଇଯାଇଛି। ବାଦାମକୁ ଟିକେ ଭଲ ଭାବେ ଭାଜିଦେବା। ଏପଟେ ମୁଁ ଦେଖିନେଲି ଗୁଡ଼ ପାଗଟା ଠିକ୍ଠାକ୍ ହେଲା କି ନାହିଁ। ତ ଏପର୍ଯ୍ୟନ୍ତ ହେଇନାହିଁ। ତା ଭିତରେ ମୁଁ ବାଦାମଟାକୁ ଭାଜି ନେଉଛି। ବାଦାମଟାକୁ ଭାଜି ନେଇକି ତାକୁ ଗୋଟିଏ ପାତ୍ରରେ ବାହାର କରିଦେବା। ଦେଖନ୍ତୁ, ଏଇଠି ପୁରା ଗୋଲ୍ଡେନ୍ କଲର୍ ହେଇଗଲାଣି ବାଦାମଟା। ଗୋଟେ ଗୁଡ଼ ମଧ୍ୟ ଧୀରେ ଧୀରେ ପାଗ ହେଇ ଆସିଲାଣି, ପୁରା ଅଠାଳିଆ। ଦେଖନ୍ତୁ, ଫେଣ ଫେଣ ହେଇଗଲାଣି। ଏହାକୁ ଆମେ ଏମିତି ଭଲ ଭାବରେ ଗୋଳେଇ ନେବା ଆଉ କିଛି ସମୟ ମଧ୍ୟ ଏମିତି ଫୁଟିବା ପାଇଁ ଛାଡ଼ିଦେବା। ଏପଟେ ଦେଖନ୍ତୁ, ବାଦାମ ମୋର ଭାଜି ହେଇଗଲାଣି। ତାକୁ ଗୋଟିଏ ପାତ୍ରକୁ ମୁଁ ବାହାର କରିଦେଉଛି। ଗୋଟେ ପାତ୍ରକୁ ଭାଜି ନେଇକି ବାହାର କରିଦେଇକି ତାକୁ ଆମେ କ'ଣ କରିବା, ଅଧା ତାକୁ ଗୁଣ୍ଡ କରିନେବା, ଅଧା ଅଧା ଗୁଣ୍ଡ କରିନେବା ତାକୁ। ହେମଦସ୍ତାରେ ଛୋଟ ଛୋଟ ଯେମିତି ଅଧା ଖଣ୍ଡ ଖଣ୍ଡ ହେଇକି ରହିବ, ତାକୁ ଆମେ ଗୁଣ୍ଡ କରିନେବା। ତାପରେ ଏଠି ଗୁଡ଼ଟା ପୁରା ହେଇ ଆସିଲାଣି। ଆମେ ଦେଖିବା ଗୁଡ଼ଟା ହେଲା କି ନାହିଁ। ତାକୁ ମୁଁ ଟିକେ ବାହାର କରିକି ପାଣିରେ ପକାଇବି। ଏଇଟା ହେଇନି, ଆଉ ଟିକେ ହେବ। ହେଇଗଲା ପରେ ତାକୁ ଆମେ ଦେଖନ୍ତୁ, ଏଇଟା ହେଇଗଲାଣି। ଏଇଠି ମୁଁ ବାଦାମକୁ ଦେଖନ୍ତୁ ଅଧା ଗୁଣ୍ଡ କରିକି ରଖିନେଇଛି। ତାକୁ ତାପରେ ଗୁଡ଼ ପାଗରେ ମିଶାଇଦେବା, ଭଲ ଭାବରେ ମିକ୍ସ କରିଦେବା। ଏଇଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇଛି। କିଛି ସମୟ ଗଲା ପରେ ଟିକେ ଉଷୁମ ଉଷୁମ ଥିବ, ତାକୁ ଆମେ ଖଣ୍ଡ ଖଣ୍ଡ କାଟି ନେବା। ଆପଣ ଚାହିଁଲେ 2 ଖଣ୍ଡ, 4 ଖଣ୍ଡ, 5 ଖଣ୍ଡ ଏମିତି କରିପାରିବେ। ଟିକେ ଉଷୁମ ଉଷୁମ ଥିବ। ଏଇଠି ଦେଖନ୍ତୁ, ମୁଁ ଏଠି 4 ପିସ୍ କରିନେଇଛି। ତାପରେ ଆଉ କିଛି ବାଦାମ ଥିଲା, ତାକୁ ମୁଁ ଲଡ଼ୁ ତିଆରି କରିଛି। ସେମିତି ଉଷୁମ ଉଷୁମ ଥିବ, ତାକୁ ଟିକେ ଓଦା ହାତ ହେବେ, ଓଦା ହାତ ହେଇକି ତାପରେ ଛୋଟ ଛୋଟ ଲଡ଼ୁ ଆପଣ ତିଆରି କରିପାରିବେ। ଏଇ ତ ମୁଁ ଏଗୁଡ଼ାକ ହେଉଛି ବାଦାମ ତଡକା ତିଆରି କରିଥିଲି। କେତେ ସୁନ୍ଦର ଦେଖନ୍ତୁ ହେଇଛି। ତାପରେ ଦେଖିବା ଆମେ ସେମିତି ଆଉ କିଛି ମୁଁ ବାଦାମ ରଖି ନେଇଥିଲି, ତାକୁ କେମିତି ମୋ ବାଦାମର ଲଡ଼ୁ ଆମେ ତିଆରି କରିଛୁ। ସେମିତି ଉଷୁମ ଉଷୁମ ଥିବ, ତାକୁ ପାଣି ହାତ ହେଇକି ଛୋଟ ଛୋଟ କରିକି ଆପଣ ଲଡ଼ୁ ତିଆରି କରିକି ରଖିପାରିବେ। Thank you.